ନା, ଆମେ ଦାଦନ କହିବୁନି, କାରଣ ଏଠି କିଛି ଡେଭଲପମେଣ୍ଟ ପାଇଁ ଯାଉଛୁ। ଆମର ଓଡ଼ିଶା ବି ସେତେ ଇଏ ନୁହଁ। ଆମେ ଏଠି ସରକାରଙ୍କ ସହଯୋଗ ଅଛି, ଆମେ ଯାଇକି ସେଠି କରିବାକୁ କିଛି ଅଧିକା କରିବା ପାଇଁ ଚାହୁଁଛୁ। ସେଇଟା ସେଥିପାଇଁ ଯାଉଛୁ, ଦାଦନ ପାଇଁ ନୁହଁ। ସେ ସରକାର ଚେଞ୍ଜ ହେଲା ପରେ ଆଉ ସେମିତି କିଛି ଇଏ ନାହିଁ। ତ ଆମକୁ ସରକାର ଗୋଟେ ବଡ଼ ଅପରଚ୍ୟୁନିଟି ଦେଉଛି ବାହାରକୁ ଯିବା ପାଇଁ, ବ୍ୟାକ୍ ସପୋର୍ଟ ଯେମିତି କହୁଛି ସେ ପୁରା ଆମକୁ ଆଉ କିଛି ଅସୁବିଧା ନାହିଁ।
ବିଦେଶରେ ଚମକିବେ ଓଡ଼ିଆ ଝିଅ। ଆଉ ହେଭି ଭେହିକିଲ୍କୁ ନେଇକି ଯେଉଁଭଳି ଭାବରେ ଓଡ଼ିଶାରେ ଅନେକ ମହିଳାଙ୍କୁ ସୁଯୋଗ ଦିଆଯାଇଛି, ସେ ଭିତରେ ଆଉ ଜଣେ ଭଉଣୀ ଅଛନ୍ତି ଆମ ସହିତ, ଯିଏକି ବର୍ତ୍ତମାନ ବିଦେଶରେ ଅର୍ଥାତ୍ ଜାପାନରେ ହେଭି ଭେହିକିଲ୍ ଚଲାଇବେ। ଆଉ ତାହା ମଧ୍ୟ ଆଜି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି। ଯେଉଁ 30 ଜଣ ଯାଉଛନ୍ତି, 29 ଜଣଙ୍କ ପୁଅଙ୍କ ଭିତରେ ଜଣେ ମାତ୍ର ମହିଳା ଅଛନ୍ତି। ମ୍ୟାଡ଼ାମ୍, ଅନେକ ଅନେକ ଶୁଭେଚ୍ଛା। ଆଉ ଏ ଯେଉଁ ସୁଯୋଗ ମିଳିଛି, ଜାପାନରେ ଯିବେ, ହେଭି ଭେହିକିଲ୍ ଡ୍ରାଇଭ୍ କରିବେ, କ'ଣ କେମିତି ରହିଛି ଆଉ ଟ୍ରେନିଂ ଏଠି ଯେଉଁ ଓଡ଼ିଶାରେ ମିଳିଥିଲା କ'ଣ କେମିତି ଥିଲା?
ଆମକୁ ତ DTI ଛତିଆରେ ଟ୍ରେନିଂ ଦିଆହେଇଛି।
ତ ଟିକେ ଆପଣଙ୍କ ନାଁଟା ଆଉ ପରିଚୟଟା।
ମୁଁ ସୁଚିତ୍ରା ସେଠୀ, କଟକରୁ ଆସିଛି। ତ ଆମକୁ ଫାଷ୍ଟ ଟ୍ରେନିଂ ଦିଆଯାଇଛି ହେଭି ଭେହିକଲ୍ ପାଇଁ। ତ ଆମକୁ ଅପରଚ୍ୟୁନିଟି ଏବେ ମିଳିଛି ବାହାରକୁ ଯିବା ପାଇଁ, ତ କିଛି ନୂଆ କରିବା ପାଇଁ, ଫାଷ୍ଟ ଟାଇମ୍ ପାଇଁ ଡ୍ରାଇଭିଂ ପାଇଁ ଯାଉଛନ୍ତି, ଜାପାନ ଯାଉଛନ୍ତି, ବାହାର କଣ୍ଟ୍ରି। ତ ସେଥିପାଇଁ ମୁଁ ଖୁସି ଅଛି, ଇଣ୍ଟରେଷ୍ଟେଡ଼ ବି ବହୁତ ଅଛି।
କ'ଣ କେଉଁ ଗାଡ଼ି ଚଲେଇବେ ସେଠି ଜାପାନରେ ଯାଉଛନ୍ତି?
ହେଭି ଗାଡ଼ି, ଟ୍ରକ୍ ରହିଲା, ଚଲିବୁ ଟ୍ରକ୍।
ଏଠି କେବେ ଆଗରୁ ରୋଡ଼ ଉପରେ ଅନ୍ ରୋଡ଼ ଚଲେଇଛନ୍ତି ଗାଡ଼ି?
ଅନ୍ ରୋଡ଼ ଚଲେଇନି, କାରଣ ସେତିକି ମୋତେ ସୁଯୋଗ ମିଳିନି। କିନ୍ତୁ ମୋତେ ଯେତିକି ଟ୍ରେନିଂ ଦିଆହେଇଛି, ମୋର ସେଇ କନଫିଡେନ୍ସ ଅଛି, ମୁଁ ସେଇଠି ଯାଇକି ଚଲେଇ ପାରିବି।
ଗୋଟେ ଆର୍ମି ପାଇଁ ଆପଣ ଟ୍ରେନିଂ ନେଉଥିଲେ, କିନ୍ତୁ ଅଲ୍ଟରନେଟ୍ ଏମିତି ଗୋଟେ ରୁଟ୍କୁ କେମିତି ବଦଳିଲେ?
ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଛି, ଆଉ ସବୁ ବର୍ଷ ତ ଆମର ରିକ୍ୱାରମେଣ୍ଟ ଆସୁନି, ତ ଏଜ୍ ଗ୍ୟାପ୍ ବି ରହୁଛି, ସେଥିପାଇଁ ପ୍ରୋବ୍ଲେମ୍ ବି ହେଉଛି। ତ ମୁଁ ଟ୍ରେନିଂ ନେଲି ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା କିଛି କରିବା ପାଇଁ, ତ ବାହାରକୁ ଯିବା ପାଇଁ ମୁଁ ସେଥିପାଇଁ ଇଣ୍ଟରେଷ୍ଟେଡ଼ ହେଲି।
ଆଚ୍ଛା, ଏଠି ଯେଉଁ ଟ୍ରେନିଂ ନେଉଥିଲେ, ଟ୍ରେନିଂ କ'ଣ କେମିତି ଥିଲା ଆଉ କେତେ ଦିନର ଟ୍ରେନିଂ ଥିଲା, ତାପରେ ଏ ଯେଉଁ ନିଯୁକ୍ତି କ'ଣ ବାହାରିଲା?
ଟ୍ରେନିଂ ତ 30 ଦିନର ଥିଲା। 30 ଦିନରେ ଆମକୁ ରୁଲ୍ ରେଗୁଲେସନ୍ ଶିଖେଇଲେ ଆଉ କେମିତି ସେଫଲି ଡ୍ରାଇଭିଂ ଚଲେଇବ ଅନ୍ ରୋଡ଼। ତ ଆମକୁ ଡିଟେଲ୍ସ ସବୁ କିଛି ଶିଖା ହେଇଛି ସେଠି। ତ କିଛି ବହୁତ କିଛି ଶିଖା ହେଇଛି ସେଠି। ତ ଆମେ ଯାଇକି ସେଇ କନଫିଡେନ୍ସରେ ବାହାରକୁ ଯାଇକି ଯେମିତି କିଛି କରିପାରିବୁ, ସେଇଟା ଆମକୁ ଭଲରେ ଇଏ ଶିଖା ହେଇଛି।
ଜାପାନିଜ୍ ଭାଷା ଗୋଟେ ଲାଙ୍ଗୁଏଜ୍ ଆପଣଙ୍କ ପାଇଁ ଗୋଟେ ସବୁଠୁ ବେଶୀ ବଡ଼ ରହିବ। କେମିତି ଲାଙ୍ଗୁଏଜକୁ କ'ଣ କେମିତି ଶିଖିଛନ୍ତି ନା ନାଇଁ, ଆ ପାଇଁ ବି ଟ୍ରେନିଂ ଅଛି ବାକି?
ନାଇଁ, ସେଇଟା ଜାପାନିଜ୍ ତ ଆମେ ଶିଖିନୁ, କିନ୍ତୁ ସେଇଟା ଆମର ବଡ଼ ଚ୍ୟାଲେଞ୍ଜ। ଗାଡ଼ି ଚଲେଇବାଟା ଚ୍ୟାଲେଞ୍ଜ ନୁହଁ, ସେ ଭାଷା ଶିଖିବା ଚ୍ୟାଲେଞ୍ଜ। ଆମକୁ ନାଭିସ୍ HR ଯେଉଁ ଅଛନ୍ତି ଆମର ଇଏ କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅଛନ୍ତି, ସେ ଆମକୁ 6 ମାସ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ବାଙ୍ଗାଲୋରରେ ଦେବେ, ତାପରେ ଯାଇକି ଆମକୁ ଜାପାନ ଛାଡ଼ିବେ।
ମାନେ ଏଠି ଡ୍ରାଇଭିଂ ଟ୍ରେନିଂ ରହିଲା, ସେଠି ପୁଣି ଟିଚିଂର ଟ୍ରେନିଂ।
ହଁ, ନିଶ୍ଚିତ ସ୍କିଲ୍ ସେଇଟା ତ ନିହାତି ଦରକାର, କାରଣ ଆମେ ବାହାରକୁ ଗୋଟେ କଣ୍ଟ୍ରିକି ଯାଉଛୁ, ଆମେ ଯଦି ଆମ ଡିଷ୍ଟ୍ରିକ୍ଟ ବାହାରକୁ ଯାଉଛୁ ବି ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଉଛି। ତ ସେଠି ଜାପାନ ଯିବୁ, ତାଙ୍କ ଭାଷା, ତାଙ୍କ ଲୋକ, ତାଙ୍କର ରୁଲ୍ ରେଗୁଲେସନ୍ ଆମକୁ ସବୁ ଫାଷ୍ଟ ଜାଣିବାକୁ ପଡ଼ିବ। ନହେଲେ ସେଠି ଯାଇକି ଆମେ ରହିବା ଆମକୁ ମୁସ୍କିଲ ହେଇଯିବ। ଆଉ ଆମେ ଯାଇକି ସେଠି କିଛି କରିପାରିବୁ, ସେଇଟା ଆମକୁ ସୁଯୋଗ ମିଳୁଛି, ଓଡ଼ିଶାର ନାଁ ରହିବ, ସେଥିପାଇଁ ଆମେ ଖୁସି ଅଛୁ।
ଗୋଟେ କଥା ହେଉଛି କି ଆମର ଅନେକ ଲୋକ ଓଡ଼ିଶାରୁ ବି ଅନେକ ଲୋକ ଯାଇକି ବିଦେଶରେ କାମ କରନ୍ତି, ସେମାନେ କୁହନ୍ତି ଆମେ ଦାଦନ ଶ୍ରମିକ ହିସାବରେ କାମ କରୁଛୁ। ବର୍ତ୍ତମାନ ଆପଣ ବି ବିଦେଶ ଯାଉଛନ୍ତି, ଆପଣ କହିପାରିବେ କି ଏଇଟା ଆପଣ ଦାଦନ ଶ୍ରମିକ ବୋଲି?
ନା, ଆମେ ଦାଦନ କହିବୁନି, କାରଣ ଏଠି କିଛି ଡେଭଲପମେଣ୍ଟ ପାଇଁ ଯାଉଛୁ। ଆମର ଓଡ଼ିଶା ବି ସେତେ ଇଏ ନୁହଁ। ଆମେ ଏଠି ସରକାରଙ୍କ ସହଯୋଗ ଅଛି, ଆମେ ଯାଇକି ସେଠି କରିବାକୁ କିଛି ଅଧିକା କରିବା ପାଇଁ ଚାହୁଁଛୁ, ସେଇଟା ସେଥିପାଇଁ ଯାଉଛୁ, ଦାଦନ ପାଇଁ ନୁହଁ। ସେ ସରକାର ଚେଞ୍ଜ ହେଲା ପରେ ଆଉ ସେମିତି କିଛି ଇଏ ନାହିଁ। ତ ଆମକୁ ସରକାର ଗୋଟେ ବଡ଼ ଅପରଚ୍ୟୁନିଟି ଦେଉଛି ବାହାରକୁ ଯିବା ପାଇଁ, ବ୍ୟାକ୍ ସପୋର୍ଟ ଯେମିତି କହୁଛି ସେ ପୁରା ଆମକୁ ଆଉ କିଛି ଅସୁବିଧା ନାହିଁ। ସେ
ଭିଜା କେତେ ଦିନର ନେଉଛନ୍ତି, କେତେ ଦିନର ମାନେ କେତେ ବର୍ଷ ପାଇଁ ଆପଣ ଭିଜା ନେଇକି ଯାଉଛନ୍ତି?
2 ଇୟର୍ସ ତ ମିନିମମ୍ଟା ରହିବ।
କେତେ ଟଙ୍କା କ'ଣ ପାଇବେ ଆପଣ?
ପାଇବୁ ଏପର୍ଯ୍ୟନ୍ତ ଆମେ ଯେହେତୁ ଟ୍ରେନିଂ ନେବୁ, ଟ୍ରେନିଂରେ 1 ଲାକ୍ସ ଦେବେ, ଟ୍ରେନିଂ ପରେ 1.5 lakhs per month.
ଏଇ ଯେଉଁ କରେନ୍ସିଟା ଇଣ୍ଡିଆନ୍ କରେନ୍ସି ରହିବ ନା ନାଇଁ ଜାପାନିଜ୍ କରେନ୍ସି?
ନାଇଁ, ଇଣ୍ଡିଆନ୍ କରେନ୍ସି ହିସାବରେ କହୁଛି।
ଘରେ ଆପଣଙ୍କର କିଏ ଏଇ କଥା ଜାଣିଛନ୍ତି ନା?
ହଁ, ଘରେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଭାଇ, ଭଉଣୀ, ଭିଣେଇ, ବାପା ସମସ୍ତେ ଜାଣିଛନ୍ତି।
ତ ଶୁଣିକି ଡରି ନାହାନ୍ତି କି ମନା କରିନାହାନ୍ତି?
ଫାଷ୍ଟ ତ ଡରିବେ ତ ନିଶ୍ଚିତ, ସେ ଜିନିଷ ତ ସବୁ ମା ବାପାଙ୍କ, ଗୋଟେ ବୋଲି ଝିଅ ମ୍ୟାଟର୍ ନୁହଁ, ଯେତେ ଯେତେ ହେଲେ ବି ସେ ଡରିବେ।
ସବୁ ମା' ବାପା ବି ନିଶ୍ଚିତ ଡରିବେ, କାରଣ ଝିଅ ଯେହେତୁ ବାହାରକୁ ଯାଉଛି, ଆଜିକାଲି ସେଫ୍ ନୁହଁ, ସେଟା ହେଉଛି ମେନ୍ କଥା। କିନ୍ତୁ ଜାପାନରେ ଯେହେତୁ ମାନେ ଷ୍ଟ୍ରିକ୍ଟ କଣ୍ଟ୍ରି ଗୋଟେ, ସେଠି କିଛି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି। ଆଉ ଆମର ଗାଇଡ଼ କରିବା ପାଇଁ ଆମର ମ୍ୟାଡ଼ାମ୍ କହିଲେ ଯେମିତି ଆମର ଅଛନ୍ତି ସେଠି, ଓଡ଼ିଶାର ଅଛନ୍ତି ଅଫିସର ମାନେ, ଆମକୁ ସେଠି ସପୋର୍ଟ କରିବେ।
ତେବେ ଓଡ଼ିଶାରୁ ଜାପାନ ଏଇ ଯେଉଁ ଲମ୍ବା ଜର୍ଣ୍ଣି ପାଇଁ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ବର୍ତ୍ତମାନ ଏବେ କିଛି ଅଧା ବି ହେଇନି, ତ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ବି ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଖୁବ୍ ଶୀଘ୍ର ଜାପାନରେ ହେଭି ଭେହିକିଲ୍ ଡ୍ରାଇଭ୍ କରିବେ ବର୍ତ୍ତମାନ ମ୍ୟାଡ଼ାମ୍। ଏଥରକ କିନ୍ତୁ ଦାଦନ ଶ୍ରମିକ କୁହାଯିବନି, କାରଣ ରାଜ୍ୟ ସରକାରଙ୍କର ସହଯୋଗରେ ଏଇ ଯେଉଁ 30 ଜଣ ଯୁବକ ଆଉ ଯୁବତୀଙ୍କ ଭିତରୁ ଯାଉଛନ୍ତି, ତାଙ୍କ ଭିତରୁ ଜଣେ ମାତ୍ର ମହିଳା ଅଛନ୍ତି ଯିଏକି ଜାପାନରେ ହେଭି ଭେହିକିଲ୍କୁ ଡ୍ରାଇଭ୍ କରିବେ। ତେବେ ଏଭଳି ସୁଯୋଗ ଏଇ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ପରେ ଗୋଟେ ଷ୍ଟେପ୍ ନିଆଯାଉଛି, ନିହାତି ଭାବରେ ସମସ୍ତେ ଗୋଟେ ସମସ୍ତଙ୍କ ପାଇଁ ଯଦି କହିବା ସମସ୍ତେ ଅତି ଆନନ୍ଦିତ ବି ହେବେ ଆଉ ସମସ୍ତେ ୟାକୁ ସ୍ୱାଗତ ମଧ୍ୟ କରୁଛେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।